ଜୟ ଜଗନ୍ନାଥ। ଆଜି ଆମେ ଦେଖିବା କଖାରୁ ମଞ୍ଜିର ଭଜା। ଆପଣମାନେ ତ ଜାଣିଥିବେ, ଏବେ ସିଜିନ୍ ଆସିଗଲାଣି କଖାରୁ ଫଳିବାର। ପ୍ରାୟତଃ ବାଡ଼ିରେ କଖାରୁ ଫଳେ। ତ ଆମେ ଯେତେବେଳେ କଖାରୁ ଆଣୁ, କ'ଣ କରୁନା, ତା ମଞ୍ଜିକୁ ଫୋପାଡ଼ି ଦେଉ। ତ ମଞ୍ଜିକୁ ଫୋପାଡ଼ିବା ପୂର୍ବରୁ ଥରୁଟେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ। ତ ପ୍ରଥମେ କ'ଣ କରିବେ, ଯେତେବେଳେ ବି କଖାରୁକୁ କାଟୁଛନ୍ତି, ତା'ର ମଞ୍ଜିକୁ କେବେ ବି ଫିଙ୍ଗିବେନି। ଏମିତି ସବୁତକ ମଞ୍ଜି କଖାରୁରୁ କାଢ଼ି ନେବେ, ଯେଭଳି ଭାବରେ ମୁଁ କାଢ଼ିଛି ମଞ୍ଜି ଯାକ। ତ ଦେଖନ୍ତୁ, ମଞ୍ଜିକୁ ସବୁ କାଢ଼ିଲା ପରେ ଏମିତି ଗୋଟେ ପାତ୍ରରେ ପକାଇଦେବେ। ଗୋଟେ ପାତ୍ରରେ ପକାଇଲା ପରେ କ'ଣ କରିବେ, ସେଥିରୁ କେବଳ ମଞ୍ଜି ଗୁଡ଼ାକ ଛାଣିକି ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବେ। ଦେଖନ୍ତୁ, ଯେମିତି ମୁଁ ଏବେ କରୁଛି, ଦେଖିଲେ ନା ସାଙ୍ଗମାନେ? ତ ଦେଖନ୍ତୁ, ସବୁ ବୁଦାତକ କାଢ଼ିକି ରଖିଦେଲି, ମଞ୍ଜି ତକ ମୁଁ ଏବେ ଆଉ ଗୋଟେ ଜାଗାକୁ କାଢ଼ିକି ରଖିଦେବି। ନିଶ୍ଚିତ ଭାବରେ ଏଇଭଳି ଭାବରେ କଖାରୁର ମଞ୍ଜିକୁ ଗୋଟେ ଥର ରୋଷେଇ କରନ୍ତୁ, ମାନେ ଭାଜନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଭାଜିଲା ପରେ କମେଣ୍ଟରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି। ତ ଆମେ କ'ଣ କରିବା, ମଞ୍ଜିକୁ ମଧ୍ୟ ଆଉ ଥରେ ଏମିତି ଧୋଇଦେବା ସଫା କରିକି। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ପରିମାଣ ଅନୁସାରେ ହଳଦୀ ଦେଇଦେବା, ଅଳ୍ପ ଟିକେ ମରିଚ ଗୁଣ୍ଡ ଦେବା। ଯଦି ଘରେ ଛୋଟ ପିଲା ଅଛନ୍ତି, ଆପଣ ମରିଚ ମଧ୍ୟ ସ୍କିପ୍ କରିପାରିବେ, ନଦେଲେ ମଧ୍ୟ ଚଳିବ। କେବଳ ଲୁଣ ଆଉ ହଳଦୀ ଦେଇକି ମଧ୍ୟ ତାକୁ ମ୍ୟାରିନେଟ୍ କରିକି ରଖିନେବେ। ତ ଲୁଣ ହଳଦୀ ଗୋଳେଇକି ଆମେ 10ରୁ 15 ମିନିଟ୍ ରଖିବା। ତାପରେ ଆମେ ଗୋଟିଏ ପାତ୍ରରେ ତାୱା ବସେଇବା ଆଉ ତାୱା ତେଲ ଗରମ ହେଲା ପରେ ଆମେ କ'ଣ କରିବା, ସେଇ କଖାରୁ ମଞ୍ଜି ତକ ପକାଇଦେବା। ତାପରେ ତାକୁ ଏମିତି ଭାଜିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଭାଜୁଛି, ଆପଣମାନେ ମଧ୍ୟ ତାକୁ ଠିକ୍ ସେହିଭଳି ଭାବରେ ଭାଜିବେ। ଓଲଟ ପାଲଟ କରିବା ଦରକାର। ଦେଖନ୍ତୁ, ମୁଁ କେମିତି ଓଲଟ ପାଲଟ କରୁଛି। କଖାରୁ ମଞ୍ଜିକି ଏମିତି ଗୋଟେ ଥର ଭାଜନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ବତେଇଥିବା ପଦ୍ଧତିରେ ଭାଜିଲେ ଆଉ ଆପଣଙ୍କୁ କିଭଳି ଲାଗିଲା। ତ ଯେତେବେଳେ ଭାଜିବେ, ତା'ର ଫାଇନାଲ୍ ଲୁକ୍ ଦେଖନ୍ତୁ କେମିତି ଆସୁଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ଗୋଟେ କଥା ଶୁଣନ୍ତୁ, ଯେତେବେଳେ ପୁରା ଫାଇନାଲ୍ ଭାଜି ହେଇଯିବ, ଭାଜି ହେଲା ମାତ୍ରକେ ତାକୁ ଖାଇବେନି, ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଖାଇବେ, ଦେଖିବେ କୁଡ଼ୁମ କୁଡ଼ୁମ କରିବ ଆଉ ବହୁତ ହି ଟେଷ୍ଟି ଲାଗେ। ୟାକୁ ଆପଣ ସାଦା ଖାଇପାରିବେ କିମ୍ବା ଭାତରେ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗେ। ଜଷ୍ଟ ଟାଇମ୍ ପାସ୍, ଯେମିତି ଆମେ ବାଦାମ ଖାଉ, ବାଦାମ ବି ୟା ପାଖରେ ହାର ମାନିଯିବ। ତ ଦେଖିଲେ ନା ସାଙ୍ଗମାନେ, ଏ ଗୋଟେ ନିଶ୍ଚିତ ଭାବରେ ଆମେ ଫୋପାଡ଼ି ଦେଉଥିବା ଜିନିଷରେ କେତେ ଗୁଡ଼ିଏ ସୁନ୍ଦର ରେସିପିଟେ ହେଇଯାଉଛି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।